ଦାଉ ସାଧୁଛି ଅଧିନିଆ ଲଘୁଚାପ। ଗତ 7 ଦିନ ଧରି କୋରାପୁଟ ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ଲାଗି ରହୁଥିଲା। କିନ୍ତୁ 22 ତାରିଖ ରାତିଠାରୁ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଲା ପରେ କୋରାପୁଟ ଜିଲ୍ଲାରେ 22 ତାରିଖ ମଧ୍ୟରାତ୍ରଠାରୁ ବର୍ଷା ଲାଗି ରହିଛି, ଯାହାଫଳରେ କୋରାପୁଟ ଜିଲ୍ଲାର ଧାନ ଓ ମାଣ୍ଡିଆ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଧାନ ଅମଳ କରି କେହି ବିଲରେ ଛାଡ଼ିଛନ୍ତି ତ କେହି କୋଠାରେ ଛାଡ଼ିଛନ୍ତି, ଘରକୁ ପହଞ୍ଚାଇ ପାରୁନାହାନ୍ତି। କିଛି ଦିନ ପୂର୍ବେ ମାଣ୍ଡିଆକୁ ପୋକ ଖାଇବା ପରେ ବର୍ତ୍ତମାନ ବର୍ଷା ଖାଇବାକୁ ବସିଲାଣି। ଆଗାମୀ 3 ଦିନ ଧରି ଯଦି ବର୍ଷା ଲାଗି ରହେ, ତାହା ତେବେ ବିଲରେ ପଡ଼ି ରହିଥିବା ଧାନ, ପାଚିଲା ମାଣ୍ଡିଆ ଗଜା ବାହାରି ସାରିବ। ତେଣୁ ଚଳିତ ବର୍ଷର ଚାଷ ଯଦି ଅଦିନିଆ ଲଘୁଚାପ ଧୋଇନିଏ, ତାହେଲେ ଏଥିପ୍ରତି ସରକାର ଧ୍ୟାନ ଦେଇ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେଲେ ଚାଷୀ ଆତ୍ମସନ୍ତୋଷ ପାଇପାରିବେ ବୋଲି ସାଧାରଣରେ ଆଲୋଚନା ହେଉଛି। କୋରାପୁଟ ଲମତାପଟପୁରରୁ ଗୋପୀନାଥ ଅଞ୍ଜରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
3 ଦିନ ହେଇଗଲା ଆଜ୍ଞା, ବର୍ଷା ବେଶୀ ହେଇଗଲା। ଧାନ ମୁଣ୍ଡିଆ ଫାଚିଗଲା ଅଛି, ଗୋଟେ କଟାରେ ଛାଡ଼ିଦେଲୁ ଅଛି, ସେଟା ଆମେ ଆନବାକୁ ଅସୁବିଧା ହେଇଗଲୁନି। ହେଲେ ଫାଚଲା ମୁଣ୍ଡିଆ ଆମର ଫାଚିଗଲା ଅଛି, କାଟବାକୁ ସମୟ ନାହିଁ। ବର୍ଷେ ପରେ ଯାଇନା ଏଇଟା କେମିତି କରିବୁ? ବର୍ଷା ବେଶୀ ହୋଇଗଲାଣି।
ଆଖରି ଯାଇସି, ଆଖରି ଯାଇସି।
ଆଖରି ଯାଇଛି।
ସେଟା ପାଇଁ
ବର୍ଷେ କର ଯିବନା, ସେଟା କେମିତି କରିବୁ ବୋଲି ସେଟା ପାଇଁ ଆମକୁ ବେଶୀ ଚିନ୍ତା ହେଇଗଲା।
ଚିନ୍ତା ପଡ଼ିଗଲା ଅଛି। ଆରେ 2-3 ଦିନ ବର୍ଷା ହେଲେ ତ ସବୁ
ଆରେ 2-3 ଦିନ ଯଦି ବର୍ଷା ହେଇଯାଇଛି ବୋଲେ ତ ସବୁ ଆଖରି ସବୁ ଯାଇଛି।